ବୟସ ମାତ୍ର 16 ବର୍ଷ। ଦୁନିଆ କ'ଣ ଠିକ୍ସେ ଦେଖିବା ଆଗରୁ ଦୁନିଆରୁ ସବୁଦିନ ପାଇଁ ଚାଲିଗଲା। କେତେ ଯେ ଆଶା, କେତେ ଯେ ସ୍ୱପ୍ନ ଝିଅକୁ ନେଇ ବାନ୍ଧିଥିଲେ ବାପା ମା। ହେଲେ କିଏ ବା ଜାଣିଥିଲା ଅଦିନିଆ ଝଡ଼ ଯେ ଆସିବ ଆଉ ସବୁକିଛି ଛାରଖାର କରିଦେବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଉରକେଲା ସହରସ୍ଥିତ ସେକ୍ଟର 15 ଥାନା ଅଞ୍ଚଳର କଥା। ଏଠାରେ ଥିବା କୋଏଲ ନଦୀର ତୁମକେଲା ଘାଟରେ ଜନୈକା ନାବାଳିକା ବୁଡ଼ି ନିଖୋଜ। ଘାଟରେ ସାରା ବସ୍ତି ମୂକବଧିର ପାଲଟିଛନ୍ତି। ତେବେ ଜନୈକା ଜଣକ 16 ବର୍ଷୀୟା ନାବାଳିକା ଗାଧୋଇବାକୁ ଯାଇ ନଦୀରେ ନିଖୋଜ ହୋଇଯାଇଥିବା ନେଇ ଖବର ଆସିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚିତ କରିଥିଲେ। ଖବର ପାଇ ଅଗ୍ନିଶମ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନଥିଲା। ଅଗ୍ନିଶମ ବିଭାଗର ଅପରେସନ ଜାରି ରହିଛି। ନଦୀରେ ଅଧିକ ପାଣି ସହିତ ଅତ୍ୟଧିକ ଗାତ ଯୋଗୁଁ ରେସ୍କ୍ୟୁରେ ବାଧା ଉପୁଜୁଛି। ସେପଟେ ପରିବାର ବର୍ଗଙ୍କ ସହ ବସ୍ତି ବାସିନ୍ଦା ମଧ୍ୟ ଧୈର୍ଯ୍ୟର ସୀମା ହରାଇ ସାରିଲେଣି। ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ନଦୀ ଘାଟରେ ଚେତାବନୀ ବୋର୍ଡ ଲଗାଇବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରନ୍ତୁ ବୋଲି।
ଯେଉଁ ଆସି ବୁଡ଼ି ଯାଇଛି, ସେ କିଏ?
ସିଏ ମୋ ଭଉଣୀର ଝିଅ।
ଆଚ୍ଛା, କେମିତି ଜାଣିଲେ ଏଠି ବୁଡ଼ିଛନ୍ତି ବୋଲି?
ଏଇଟା ଆମକୁ ଖବର ସିଏ ହିଁ ନିଜେ ହିଁ ଦେଲେ କି ଆଉ ଭଉଣୀର ଝିଅଟା ଖରାପ, ମାନେ କି ପାଣିରେ ବୁଡ଼ି ଯାଇଛି ବୋଲିକିରି। ବୋଲେ ଆମେ ସମସ୍ତେ ଏମିତି ଆସିଲୁ ଆଉ।
ତ ସେମାନେ ନଦୀ ଆଡ଼େ କ'ଣ ପାଇଁ ଆସିଥିଲେ?
ସେଇଟା ତ ଆମେ ଜାଣିନୁ, ସେ ଛୁଆଟା କ'ଣ ପାଇଁ ଆସିଥିଲା ନଦୀ ଆଡ଼କୁ।
ଏକଲା ଆସିଥିଲେ ନା ଆଉ?
ହଁ, ଏକଲା କହୁଛନ୍ତି ତ, ଯିଏ ଯିଏ ଦେଖିଛନ୍ତି କହୁଛନ୍ତି ଏକା ଆସିଥିଲା ବୋଲିକିରି।
ଏକା ଆସିଥିଲା ବୋଲି କହୁଛନ୍ତି। କ'ଣ ଭାବୁଛନ୍ତି ସେମିତି? ସେ ଏପଟେ ତାଙ୍କର ଘର କେଉଁଠି?
9 ନମ୍ବରରେ ଘର ତା। ସ୍କୁଲଟା ଏଇଠି ଅଛି 16 ନମ୍ବରରେ।
16 ନମ୍ବର ସ୍କୁଲଟା। ସେ କେଉଁ କ୍ଲାସ୍ରେ ପଢ଼ୁଥିଲା?
ସେ 8 କ୍ଲାସ୍ ପଢ଼ୁଥିଲା।
8 କ୍ଲାସ୍ ପଢ଼ୁଥିଲା। କ'ଣ ତା ନାଁଟା?
ତା ନାଁଟା ତ ଆମେ ମନି ଜାଣିଛୁ, ଘରେ ତ ମନି କୁହନ୍ତି, ତା ସ୍କୁଲ ନାଁଟା ଜାଣିନୁ।
ଠିକ୍ ଅଛି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।